ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲା କାନୁଟ ଗ୍ୟାସ ସିଲିଣ୍ଡର ଫାଟିବା ଘଟଣା। 4.5 ମାସ ପରେ ଆଉ ଜଣଙ୍କର ମୃତ୍ୟୁ ଘଟଣାରେ ପୂର୍ବରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ଆଜି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଦୁତି ଅଦା ବରିଆ। ଗତ ଫେବୃଆରୀ 10 ତାରିଖରେ ଘଟିଥିଲା ଘଟଣା। ଏହି ଘଟଣା ବଲାଙ୍ଗୀର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ତାଜା ଖବର ଆସି ପହଞ୍ଚିଛି, ବଲାଙ୍ଗୀର ଜିଲ୍ଲା କାନୁଟ ଗ୍ୟାସ ସିଲିଣ୍ଡର ଫାଟିବା ଘଟଣା। 4.5 ମାସ ପରେ ଆଉ ଜଣଙ୍କର ମୃତ୍ୟୁ ଘଟଣାରେ ପୂର୍ବରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଦୁତି ଅଦା ବରିଆ। ଗତ ଫେବୃଆରୀ 10 ତାରିଖରେ ଘଟିଥିଲା ଅଘଟଣ। ଏହି ଘଟଣା ବଲାଙ୍ଗୀର ଜିଲ୍ଲାରେ ଶୋକର ଛାୟା ଖେଳି ଯାଇଥିଲା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।